ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ ଉପଲକ୍ଷେ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ଏଣିକି ସବୁ ଶିକ୍ଷାନୁଷ୍ଠାନରେ ରହିବ ଓଡ଼ିଆରେ ନାମଫଳକ। Times Higher Education Impact Ranking 2022, ଅସମାନତା ହ୍ରାସ କ୍ଷେତ୍ରରେ କିଟ୍ ବିଶ୍ୱର 8ତମ ସ୍ଥାନ ହାସଲ କଲା। ବଦଳିଲା ସ୍କୁଲ ଖୋଲିବା ସମୟ। ମେ 2 ତାରିଖରୁ ସକାଳ 6ରୁ 9ଟା ଯାଏଁ ହେବ ପାଠପଢ଼ା। ଦେଶ ଗଠନରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ହେଉଛନ୍ତି ରାଷ୍ଟ୍ରର ନିର୍ମାତା, ସୂଚନା ଦେଲେ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଅକ୍ଷୟ ତୃତୀୟାରେ ବଣ୍ଟାଯିବ କାଳିଆ ସହାୟତା। କାର୍ଯ୍ୟକାରୀ ହେବ ପଣସ ଓ ବାଜରା ମିଶନ। ଲୋକାର୍ପିତ ହେବ ସୁଗମ ପୋର୍ଟାଲ। ରେଣୁମା, ରିଜର୍ଭ ବ୍ୟାଙ୍କ ପ୍ରତିନିଧିଙ୍କୁ ଜମି ଦେଖାଇଲେ ପ୍ରଶାସନ। ବାଲେଶ୍ୱରରେ ହେବ ଟଙ୍କା ଛପା କାଗଜ କଳ। ଉତ୍କଳ ବିଶ୍ୱବିଦ୍ୟାଳୟର 51ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। 98 ସ୍ୱର୍ଣ୍ଣ ପଦକ ଏବଂ 179 ପିଏଚ୍ଡି ଡିଗ୍ରୀ ଉପାଧି ପ୍ରଦାନ। 200 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ଇଣ୍ଡିଆର ବିଜୟୀ ହେଲେ ଓଡ଼ିଶାର ରୂପସା ନାୟକ। ଭୁବନେଶ୍ୱରରେ 15ଟି ସ୍ଥାନରେ ଜଳସେବା କେନ୍ଦ୍ର ଆରମ୍ଭ କଲା ବେଦାନ୍ତ। 15 ଦିନ ପାଇଁ ଲୋକଙ୍କୁ ମିଳିବ ଥଣ୍ଡା ପାଣି। ଦାରିଙ୍ଗିବାଡ଼ିର ସୁନା ଝିଅ ରୁନିତା ସ୍ନାତକୋତ୍ତର ରାଜନୀତି ବିଜ୍ଞାନର ଏକା ସାଙ୍ଗରେ ହାସଲ କଲେ ତିନି ତିନିଟା ଗୋଲ୍ଡ ମେଡାଲ ଓ କ୍ୟାସ୍ ପ୍ରାଇଜ୍। ବୟଫ୍ରେଣ୍ଡ ଆକାଉଣ୍ଟକୁ 97 ଲକ୍ଷ ଟଙ୍କା ପଠାଇବା ଘଟଣା, ପାୟଲ ମହାପାତ୍ରଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ହେଲେ ମହେନ୍ଦ୍ର ସିଂ ଧୋନି। ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ 7 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ଠକ ସୁକେଶ ଦେଇଥିଲେ ଏସବୁ ସମ୍ପତ୍ତି। ଧର୍ମାନୁଷ୍ଠାନମାନଙ୍କରୁ 45,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଲାଉଡସ୍ପିକର ହଟାଇଲା ୟୁପି ସରକାର। ଆଇପିଏଲ୍ 2022 ଶେଷରେ ବିଜୟର ସ୍ୱାଦ ଚାଖିଲେ ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନକୁ 5 ୱିକେଟରେ ହରାଇଲା। ଦିଲ୍ଲୀରେ ବେକାବୁ ହେଉଛି କରୋନା। 25ରୁ ଅଧିକ ନୂଆ ମାମଲା ଚିହ୍ନଟ, 5 ଉପରେ ପଜିଟିଭ ହାର। ଦେଶରେ 29ତମ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ମନୋଜ ପାଣ୍ଡେ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।